ହ୍ୟାଲୋ ପିଲାମାନେ, ଆଜି ଆମେ ଇଂରାଜୀରେ ଗୋଟେ ଆପ୍ଲିକେସନ୍ ଲେଖିବା, ଯେଉଁଟା ଦେହ ଖରାପ ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ। ତାର ଗୋଟେ ଫର୍ମାଟ୍ ମୁଁ ଲେଖିଦେଇଛି, ତୁମକୁ ଆଲୋଚନା କରୁଛି। ପ୍ରଥମେ ଆମେ କ'ଣ ଲେଖିବା? କେଉଁଠିକି ଦେଉଛନ୍ତି ନା ହେଡ଼ମାଷ୍ଟର ପାଖକୁ, ତେଣୁ ଟୁ ଲେଖାଯିବ, ଏଠି କମା ଦିଆଯିବ। ଟୁ the principal ବା ହେଡ଼ମାଷ୍ଟର ଲେଖିପାରିବ, କମା ଦେବ। ତୁମର ସ୍କୁଲ ନାଁ ଲେଖିବ ଏଠି, your school name ଲେଖିବ। କମା ଦେଇକି ଯେଉଁ ଜାଗାର ମୁଖ୍ୟ ଜାଗା ଯେଉଁଟା ହେଇଥିବ, ମନେକର ହେଲା କଟକ କି ଜଗତସିଂହପୁର କି କେଉଁ ଯେ ମୁଖ୍ୟ ଜାଗା, ସେ ଜାଗାର ଜାଗା ସ୍କୁଲଟା କେଉଁ ଜାଗାରେ ଅବସ୍ଥିତ, ସେଠି କମା ଦେଇକି ଲେଖିପାର ବା ତଳେ ଲେଖିପାର, କିଛି ଅସୁବିଧା ନାହିଁ। ତାପରେ ଡେଟ୍ ଦେବ। ଏବେ ନୂଆ ଫର୍ମାଟ୍ରେ ଏଇଠି ଡେଟ୍ ଦିଆହେଉଛି। ଆଗରୁ କ'ଣ ଆମର ତଳେ ଡେଟ୍ ଦେଉଥିଲେ, ଏବେ ନୂଆ ଫର୍ମାଟ୍ରେ ତୁମେ ଏଇଠି ଡେଟ୍ ଦେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ କ'ଣ ପାଇଁ ଆମେ ଆପ୍ଲିକେସନ୍ଟି ଦେଉଛନ୍ତି? ଆମେ ଏଠି କ'ଣ ପାଇଁ ଦେଉଛନ୍ତି? Application for sick leave. Sick leave ପାଇଁ ଆମେ ଆପ୍ଲିକେସନ୍ ଦେଉଛନ୍ତି ବା ଆମ ଦେହ ଖରାପ, ସିକ୍ ମାନେ କ'ଣ? ଦେହ ଖରାପ ପାଇଁ ଆମେ ଆପ୍ଲିକେସନ୍ ଦେଉଛନ୍ତି ଗୋଟେ ଦିନ ପାଇଁ। ଲେଖିବା, Respected sir or madam, most respectfully and humbly I am, ତୁମ ନାଁ ଲେଖିବ ଏଇଠି, ତୁମର ନାଁ ଲେଖିବ। କ୍ଲାସ୍, ତୁମ କ୍ଲାସ୍ ଯାହା ଏଠି ଲେଖିବ, your class VI କି V second I of your school, ତୁମ ସ୍କୁଲର ମୁଁ ଛାତ୍ର, ଏଇ ମୋ ନାଁ ଏଇଆ, ମୁଁ ଏଇ ରୋଲ୍ ନମ୍ବର ବିୟରିଂ, ଏଇ ରୋଲ୍ ନମ୍ବର ଏଇଆ, ବିୟରିଂ ରୋଲ୍ ନମ୍ବର ଯେତିକି ତୁମ ରୋଲ୍ ନମ୍ବର ଲେଖିବ। Would like to inform you that I am suffering from high fever, ଯାହା ତୁମେ ଯେଉଁଥିପାଇଁ ଦେଉଥିବ ବା ହେଡ଼େକ୍ ଲେଖିବ। ତାପରେ ଗୋଟେ ଧାଡ଼ିରେ ସରିଗଲା। ତାପରେ ଆମେ ଲେଖିପାରିବା, Therefore I request you please grant me one day leave for the above said reason. ଯେଉଁ ରିଜନ୍ ପାଇଁ ତୁମେ ଦେଇଥିବ, ଏବଭ୍ ସେଡ୍ ମାନେ ଏଇଠି ଉପରେ ଆମେ ଲେଖିଛନ୍ତି କ'ଣ ପାଇଁ ଆମେ ଦେଇଛନ୍ତି। I will remain obliged to you forever. I am remain, ଏଇଠି ଓବିଲାଇଜ୍ ଲେଖା ହେଇନି, ଓବିଲାଇଜ୍ ଲେଖିଦେବ। I am remain obliged to you forever, ଆପଣଙ୍କ ପାଖରେ ଚିର ଉପକୃତ ରହିବି। ୟୋର୍ସ ଓବିଡିଏଣ୍ଟଲି, ତୁମର ନାଁ ଲେଖିବ ଏଇଠି, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ବି ଲେଖିବ। ଏଠି ଲେଖା ହେଇଛି, ଆଉ ଥରେ ଲେଖିଦେଲେ କିଛି ଅସୁବିଧା ନାହିଁ। ଏବେ ଆପ୍ଲିକେସନ୍ଟି ସହଜରେ, ଅତି ସହଜରେ ଲେଖାଯାଇଛି, ଅତି କମ୍ରେ ଲେଖାଯାଇଛି। Thank you for watching.